ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁବ୍ରହ୍ମं ସ୍ମରାମି। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ଶ୍ରବଣ କରୁଥିଲେ ଶ୍ରୀ ମହା ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ଯେଉଁ ସ୍ଥାନ, ମହାଲକ୍ଷ୍ମୀଙ୍କର ମନ୍ଦିର ବିଷୟରେ ମଧ୍ୟ ଶ୍ରବଣ କରାଉଥିଲେ। ବଡ଼ ଭାଇ ଭଜରାମ ଶତପଥୀ ମହୋଦୟ ଶ୍ରବଣ କରାଉଥିଲେ ମହାଲକ୍ଷ୍ମୀଙ୍କର ବିଷୟରେ। ଇଏ ଆଜି ମହାପ୍ରଭୁ ମଧ୍ୟ ପତିତ ପାବନ ଦେଖୁଛନ୍ତି, ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି। ଅର୍ଥାତ୍ ଇଏ ହେଉଛି ଶ୍ରୀମନ୍ଦିରର ଗୋଟିଏ ନୀତି। ଶ୍ରୀମନ୍ଦିରରେ ଯେଉଁ ଗୁରୁବାର ନୀତି ଅଛି, ସେଇ ଗୁରୁବାର ନୀତିରେ ମହାପ୍ରଭୁ ତ ଅନେକ ପ୍ରକାର ପରିଧାନ କରନ୍ତି ବସ୍ତ୍ର, କିନ୍ତୁ ଗୁରୁବାରରେ ସ୍ୱତନ୍ତ୍ର ଭାବରେ ହଳଦିଆ ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ମଧ୍ୟ ପରିଧାନ କରନ୍ତି। କାହିଁକି ନା ଇଏ ଗୋଟିଏ ମହାପ୍ରଭୁଙ୍କର ଯେପରି ଭାବରେ ଗ୍ରହର ଅନୁସାରେ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାରର ବସ୍ତ୍ରକୁ ଅର୍ଥାତ୍ ରଙ୍ଗକୁ ମଧ୍ୟ ଧାରଣ କରନ୍ତି। ଯେପରି ଭାବରେ ସୋମବାରରେ ମହାପ୍ରଭୁ ଧଳା ରଙ୍ଗ ବସ୍ତ୍ରକୁ ଧାରଣ କରନ୍ତି ଚନ୍ଦ୍ରଙ୍କର ପ୍ରତି, କାହିଁକିନା ସୋମବାର ହେଉଛି ଚନ୍ଦ୍ରଙ୍କର ବାର ବୋଲି କୁହାଯାଇଛି, କାହିଁକିନା ସୋମବାର ମଧ୍ୟ ଚନ୍ଦ୍ରଙ୍କୁ ନିଆଯାଇଛି। ତା ସହିତ ମଙ୍ଗଳବାରରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ 12 ରଙ୍ଗର ପାଟିଆ, 12 ପାଟିଆ ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ବୁଧବାର ନୀଳ ରଙ୍ଗର ବସ୍ତ୍ର, ଆଜି ଗୁରୁବାର ଯେହେତୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଭାବରେ ରହିଛି କ'ଣ ସେଇ ବୃହସ୍ପତିଙ୍କର ବାସର, ଅର୍ଥାତ୍ ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ। ସେଇ ବୃହସ୍ପତିଙ୍କର ବାର ହେଇଥିବା ଦ୍ୱାରା ବୃହସ୍ପତିଙ୍କର ଅଧିପତି ଗ୍ରହ ସେ ଶୁକ୍ରବାରରେ ଅଧିପତି ଗ୍ରହ ହେଇଥିବା ଦ୍ୱାରା ବୃହସ୍ପତିଙ୍କର ରଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରିୟ ରଙ୍ଗ ହଳଦିଆ। ସେଥିପାଇଁ ମହାପ୍ରଭୁ ମଧ୍ୟ ପ୍ରିୟ ରଙ୍ଗକୁ ଧାରଣ କରୁଛନ୍ତି, ହଳଦିଆ ରଙ୍ଗର ବସ୍ତ୍ରକୁ ଧାରଣ କରୁଛନ୍ତି। ଭିତରେ ମଧ୍ୟ ମହାପ୍ରଭୁଙ୍କର ଅବକାଶ ବେଶ ସରି ମହାପ୍ରଭୁଙ୍କର ମଧ୍ୟ ଚାଲିଛି ସେଇଭଳି ଭାବରେ ବେଶ ଶୃଙ୍ଗାର। ଯେଉଁ ବେଶ ଶୃଙ୍ଗାରକୁ ଏପଟେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର, ସେପଟେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ବେଶ ଶୃଙ୍ଗାର ମଧ୍ୟ ଚାଲିଛି। ମହାପ୍ରଭୁ ମଧ୍ୟ ବେଶ ହେଉଛନ୍ତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ସୁଦର୍ଶନଙ୍କର ସହିତ ଅନେକ ଦେବାଦେବୀ ମଧ୍ୟ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ସପ୍ତଧା ମୂର୍ତ୍ତି ମଧ୍ୟ ସିଂହାସନରେ ବିରାଜମାନ କରିଛନ୍ତି। ସମସ୍ତଙ୍କର ଚାଲିଛି ନୀତିକାନ୍ତି। ଅପୂର୍ବ ଦୃଶ୍ୟ। ଛୋଟ ଛୁଆଟେ ଦୁଇ ଭାଇ ଭଉଣୀ କିପରି ଭାବରେ ଦେଖୁଥିଲେ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭ ପାଖରେ ଟିକେ ଦୀପ ଜଳୁଥିବା ସେଇ ଦୀପରୁ ମଧ୍ୟ ସେଇ ଦୀପରୁ ଆଶୀର୍ବାଦ ସଦୃଶ୍ୟ ନେଇ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତାହା ମଧ୍ୟ ଦୃଶ୍ୟ। ଗୁରୁବାରରେ ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ସେଇ ନୀତିକାନ୍ତି ଭିତରେ ଆସିଥାଏ ମହାପ୍ରଭୁଙ୍କର ଗୋଟିଏ ମାଜଣା ନୀତି, ଗୁରୁବାର ମାଜଣା ନୀତି। ଆଉ ଗୋଟିଏ ମଧ୍ୟ ଆସିଥାଏ ମହାପ୍ରଭୁଙ୍କର ଗୁରୁବାରରେ ଏକାନ୍ତ ନୀତି। ଏ ଗୁରୁବାରରେ ମହାପ୍ରଭୁଙ୍କର ଯେଉଁ ଏକାନ୍ତ ନୀତି, ତା ସହିତ ମାଜଣା ନୀତି ମଧ୍ୟ ହୋଇଥାଏ। ଇଏ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ହୋଇଥାଏ। ଯେତେବେଳେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଅର୍ଥାତ୍ ମହାପ୍ରଭୁଙ୍କର ଯେପରି ଭାବରେ ନୀତିକାନ୍ତି ରହିଛି, ଯେପରି ଭାବରେ ଦ୍ୱାରଫିଟା, ଦ୍ୱାରଫିଟା ପରେ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବେଶ ମଇଲମ। ବେଶ ମଇଲମ ପରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଧାରଣ କରିସାରିଲା ପରେ ଅବକାଶ। ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର କରିସାରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ସରିସାରିଲା ପରେ ସକାଳ ଧୂପ। ଏ ସକାଳ ଧୂପ ଅନୁଷ୍ଠିତ ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହୋଇଥାଏ। ଶ୍ରୀଦେବୀ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ମାଜଣା ମଣ୍ଡପକୁ ବିରାଜମାନ କରନ୍ତି। ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ। ସେ ହେଉଛି କ'ଣ? ମହାପ୍ରଭୁଙ୍କର ଗୁରୁବାର ମାଜଣା ନୀତି। ଏ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ ଯେପରି ଭାବରେ ମହାପ୍ରଭୁଙ୍କର ଅବକାଶ ନୀତି ହୋଇଥାଏ, ସେଇଭଳି ଭାବରେ ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ମଧ୍ୟ ମାଜିତ ହୋଇଥାନ୍ତି। ଅର୍ଥାତ୍ ମହାପ୍ରଭୁ କ'ଣ ହୋଇଥାନ୍ତି ନା ବିଶେଷ ଭାବରେ ବିଶେଷ ନୀତି ବୋଲି ତାକୁ ମଧ୍ୟ କୁହାଯାଇଥାଏ। ଯେପରି ଭାବରେ ଗୁରୁବାରର ମାଜଣା ନୀତି। ଏ ଗୁରୁବାର ଯେତେ ଯେଉଁଦିନ ମଧ୍ୟ ପଡ଼ିଲେ ଗୁରୁବାର ତ ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ମାସରେ କେତେବେଳେ 4ଟି ଗୁରୁବାର ତ କେତେବେଳେ ମଧ୍ୟ 3ଟି ଗୁରୁବାର, କେତେବେଳେ 5ଟି ଗୁରୁବାର ମଧ୍ୟ ପଡ଼ିଥାଏ। ଗୁରୁବାର ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ସେ ନୀତିକାନ୍ତି ହୋଇଥାଏ ଗୁରୁବାରର ମାଜଣା ନୀତି। ଏହି ମାଜଣା ନୀତି ପାଇଁ ପ୍ରତ୍ୟେକ ଦିନର ସକାଳ ଗୁରୁବାରର ସକାଳ ଧୂପ ନୀତି ସରିବା ପରେ ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ସକାଶେ ଦହି 4 ଓଳି, କୋରା 4 ସରା ଯୋଗାଇ ଦିଆଯାଇଥାଏ। ଚନ୍ଦନ ଘଟୁଆରୀରୁ ଚନ୍ଦନ ଯୋଗାଇ ଦେଇଥାନ୍ତି। ଏତଦ୍ ବ୍ୟତୀତ ପାଳିଆ ଖୁଣ୍ଟିଆ 2 ଖଣ୍ଡ ଲାଗିମାଳ ତଥା ବିଡ଼ିଆ ସେବକ ଛାମୁରେ ମଧ୍ୟ ରହିଥାନ୍ତି। ତଥା ତା ସହିତ ପ୍ରାୟତଃ 20 ଜଣ ସେବକ ଉପସ୍ଥିତ ରହିଥାନ୍ତି। ତନ୍ମଧ୍ୟରୁ ମହାଜନ ସେବକ ବା ପୁଷ୍ପାଳକ ସେବକ 6 ଜଣ, ଶୁଦ୍ଧ ସୁଆର, ପୂର୍ବ ଯାତ୍ରାଙ୍ଗୀ ନିଯୋଗିଆ, ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା ସେବକ, ଭିତର୍ଛ ମହାପାତ୍ର ସେବକ, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ ସେବକ, ତା ସହିତ ଘଣ୍ଟ ଛତ୍ରିଧାରୀ ସେବକ, ଘଣ୍ଟୁଆ ସେବକ, ଖଟସେଜ ମେକାପ, ଏ ସମସ୍ତ ପ୍ରକାର ସେବକମାନେ ଉପସ୍ଥିତ ରହିଥାନ୍ତି ମହାପ୍ରଭୁଙ୍କର ମାଜଣା ନୀତିରେ। ଏ ମାଜଣା ନୀତି ଯେଉଁ ହୋଇଥାଏ ମାଜଣା ମଣ୍ଡପରେ, ମାଜଣା ନୀତି ନିମନ୍ତେ ଏହି ଦିନ ଶ୍ରୀମନ୍ଦିରରେ ବେହରଣ ଦ୍ୱାର ତଥା ଦକ୍ଷିଣ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପ ଧୁଆଯିବା ଓ ସେଠାରେ ମଣ୍ଡଣୀ କରାଯିବା ସହିତ ଚାନ୍ଦୁଆ ବନ୍ଧା ଯାଇଥାଏ। ସକାଳ ଧୂପ ସରିସାରିଲା ପରେ 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ, ଭୂଦେବୀ ଏବଂ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରିଥାନ୍ତି। ଶୁଦ୍ଧ ସୁଆର ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷମାନ ଯୋଗାଇ ଦିଅନ୍ତି। ମାଜଣା ନୀତି ନିମନ୍ତେ ଏକ ଓଳି ଦହି ଯୋଗାଇ ଦିଆଯାଇଛି। ପାରମ୍ପରିକ ଅନୁସାରେ ପ୍ରାରମ୍ଭ ମହାଜନ ସେବକମାନେ ଉଭୟଙ୍କର ବା ମହାଶ୍ରୀଦେବୀ, ଭୂଦେବୀ, ମଦନ ମୋହନଙ୍କର ପ୍ରତିମାଙ୍କୁ ମାଜଣା କରିବେ ଓ ଖଟ ଉପରେ ବସାଇବା ପରେ ବିତର୍ଛ ମହାପାତ୍ର ପ୍ରସାଦ ଲାଗି ଅର୍ଥାତ୍ ଚନ୍ଦନ ଲାଗି କରିବାର ନୀତିକାନ୍ତି ମଧ୍ୟ ଅଛି। ଆସ୍ଥାନ ପଡ଼ିଆରୀ ଓ ଶୁଦ୍ଧ ସୁଆର ସେବକ ସେଠାରେ ପୂଜା ଠା କରିଥାନ୍ତି। 3 ଓଳି ଦହି ଓ 3 ସରା କୋରା ଭୋଗ ସକାଶେ ରହିଥାଏ। ତତ୍ପରେ ପୂଜା ପଣ୍ଡା ସେବକ ଆସି ପୂଜାରେ ବସିଥାନ୍ତି। ପୂଜା ସରିବା ପରେ ଭିତରଛ ମହାପାତ୍ର କର୍ପୂର ଓ ବତୀ ଆଳତି ମଧ୍ୟ କରିଥାନ୍ତି। ଅରୁଆ ଚାଉଳ ବା ଅକ୍ଷତ ଦ୍ୱାରା ବନ୍ଦାପନା ନୀତି ମଧ୍ୟ ହୋଇଥାଏ। ଏତତ୍ ପରେ ଦୀପର ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ମଧ୍ୟ ଶ୍ରୀ ମଦନ ମୋହନକୁ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏ ଗୁରୁବାରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀଦେବୀ ଭୂଦେବୀ ବାହାରକୁ ଆସିଥାନ୍ତି, ଅର୍ଥାତ୍ ରତ୍ନ ସିଂହାସନରୁ ଟିକେ ବାହାରକୁ ଆସି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଦନ ମୋହନଙ୍କର ସହିତ ସ୍ନାନ କରିଥାନ୍ତି, ମାର୍ଜିତ ହୋଇଥାନ୍ତି, ବନଗ ଲାଗି ହୋଇଥାଏ। ମହାପ୍ରଭୁଙ୍କର ନେତ୍ରକୁ ଓ ସମ୍ପୂର୍ଣ୍ଣ ଭାବରେ ବନଗ କରାଯାଇଥାଏ, ମଜା ଯାଇଥାଏ। ଇଏ ହେଉଛନ୍ତି ଗୁରୁବାରର ନୀତି। ଏପଟେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ସେଇଭଳି ହଳଦିଆ ବସ୍ତ୍ର ପିନ୍ଧି ସାରିଲେଣି ଆଉ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇସାରିଲେଣି। ଏବେ ପୁଷ୍ପର ଅଳଙ୍କାରରେ ବିମଣ୍ଡିତ କରାଇ ଦେଉଛନ୍ତି ସେବକ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଇ ଦେଉଛନ୍ତି, ଅଧର ମାଳ ଲଗାଇ ଦେଉଛନ୍ତି। ଅଧର ତଳେ ଯେଉଁ ମାଳ ରହିଥାଏ ସେ ମାଳର ନାମ ହେଉଛି ଅଧର ମାଳ, ଯେଉଁଠାରେ ମହାପ୍ରଭୁଙ୍କର ଭୁଜ ଠାରୁ ପୟର ପର୍ଯ୍ୟନ୍ତ ଲମ୍ବିଥାଏ ତାକୁ କୁହାଯାଇଥାଏ ଶ୍ରୀପୟର ମାଳ। ତା ସହିତ ମହାପ୍ରଭୁ ମଧ୍ୟ ନାକୁଆସି ଲାଗ ହୋଇଗଲାଣି, ନାକଚଣା ମଧ୍ୟ ଲାଗି ହେବ। ତିଳକ ଉପରେ ମାଳି ଶୋଭା ପାଉଛି, ମାଳ ପୁଷ୍ପମାଳ, ତାକୁ ତିଳକ ମାଳ ବୋଲି କୁହାଯାଇଥାଏ। ଆଉ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ନୟନର ଉର୍ଦ୍ଧ୍ୱ ପ୍ରଦେଶକୁ ଅନାନ୍ତୁ, ଯେଉଁ ବଗପଙ୍କ୍ତି ମାନ ଦେଖାଯାଉଛି, ଟିକିଏ କ'ଣ ଆମ୍ବ କଷି ଯେପରି ଭାବରେ କୁହାଯାଇଥାଏ, କଷି ଆମ୍ବ ଭଳି ଦେଖାଯାଉଛି ଯେପରି ଭାବରେ, ତାକୁ କୁହାଯାଇଥାଏ କ'ଣ ନା ଅଳକା ଭଳି, ଅଳକା ପଙ୍କ୍ତିମାନ ମହାପ୍ରଭୁଙ୍କର ପାଖରେ ଉପରେ ଶୋଭା ପାଉଛି। ଆଉ ତା ସହିତ ଅଣ୍ଟାରେ ମଧ୍ୟ ମହାପ୍ରଭୁ ଅଣ୍ଟାର ଯେଉଁ ଓଡ଼ିଆଣୀକୁ ଧାରଣ କରିଛନ୍ତି, ଓଡ଼ିଆଣୀ ତଳେ ଶୋଭା ପାଉଛି ଆହା ଅପୂର୍ବ ଭାବରେ ଝୁବା କଣ୍ଠି ମହାପ୍ରଭୁଙ୍କର। ଆଉ ଗୋଟିଏ ମାଳକୁ ଆପଣ ଦେଖୁଥିଲେ କିପରି ଭାବରେ ସେ ମାଳ କେବଳ ହଳଦିଆ ମାଳ ସହିତ ସମାନ ହୋଇଯାଇଛି। ଯେଉଁ ଗେଣ୍ଡୁ ଦିଆଯାଇଛି ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଛନ୍ତି। ତା ସହିତ ଇଏ ହଳଦିଆ ଗେଣ୍ଡୁର ପୁଷ୍ପମାଳ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରେଇବା ପାଇଁ ଗୋଟିଏ ଗୋଟିଏ ପରେ ମାଳକୁ ନେଇ ରଖୁଛନ୍ତି। ତାପରେ ଯାଇ ସେଠାରେ ପହଞ୍ଚି ମହାପ୍ରଭୁଙ୍କୁ ଲାଗି କରାଇବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ଗୁରୁବାରରେ ବେଶକୁ ଆପଣ ଦର୍ଶନ କରୁଛନ୍ତି ଘରେ ବସି। ଅପୂର୍ବ ଦର୍ଶନ ଇଏ ମହାପ୍ରଭୁଙ୍କର ଚକା ଚକା ନୟନ, ଯେଉଁ ନୟନକୁ କୁହାଯାଇଛି ମହାପ୍ରଭୁ ଆପଣଙ୍କର ନୟନ ଦେଖିବା ପାଇଁ ଇଏ ସଦାସର୍ବଦା ମନ କ'ଣ ହୋଇଥାଏ ନା ଇଚ୍ଛା ହୋଇଥାଏ। ଇଏ ମନ କେବଳ ଆପଣଙ୍କର ପାଖକୁ ଆପେ ଆପେ ଧାଇଁ ଧାଇଁ ଆସି ଯାଇଥାଏ ମହାପ୍ରଭୁ। ସେଇଥିପାଇଁ ତ ମହାପ୍ରଭୁ ଗୁରୁବାରରେ ସଦାସର୍ବଦା ମହାପ୍ରଭୁ ମାଜଣା ନୀତି କରିଥାନ୍ତି। ଆଉ ସମସ୍ତଙ୍କୁ ମଧ୍ୟ କହିଥାନ୍ତି ଆପଣ ସେଇଭଳି ଭାବରେ ସଫାସୁତୁରା ରୁହନ୍ତୁ ତଥା ନିଜେ ମଧ୍ୟ ବା ଯେତେ ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ, ଯେତେ ଆଚାର ପ୍ରଭବ ଧର୍ମ, ଆଚାର ଯେତେ ରଖିବେ ସେତେ ମହାପ୍ରଭୁଙ୍କୁ ଆପଣ ପାଇପାରିବେ, ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେଇପାରିବ। ଯଦି ଆଚାର ନାହିଁ, ବିଚାର ନାହିଁ, ତାହେଲେ ଯେତେ ଆପଣ କର୍ମ କରନ୍ତୁ, ଯାହା କରନ୍ତୁ, କିଛି ହେବ ନାହିଁ ଆଜ୍ଞା। ନିଜର ଆଚାର ବ୍ୟବହାରକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଇଏ କାହିଁକି ନା ମୁଖରେ ଭାଷ୍ୟ ଯଦି ରହିବ, ମୁଖରେ ଯଦି ମଧୁର ଭାଷ ରହିବ, ତାହେଲେ ସବୁକିଛି ସମ୍ଭବ ହେଇଯିବ। ନ ଦରକାର ନାହିଁ ଟଙ୍କା, ଦରକାର ନାହିଁ କିଛି। ଆପଣ ଆଚାର ବିଚାରକୁ ଯଦି ସବୁବେଳେ ଠିକ୍ ରଖିଲେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଧନ କେତେବେଳେ କେଉଁ ପଟରୁ ଆସେ କେହି କହିପାରିବେ ନାହିଁ ଆଜ୍ଞା। କାହିଁକି ନା କେତେବେଳେ କୁହାଯାଇଛି ଆମ ବାକ୍ୟରେ କେତେଜଣ ସନ୍ତୁଷ୍ଟ ହୋଇଥାନ୍ତି। ଏ ବାକ୍ୟ ଯଦି ଆପଣଙ୍କର ଠିକ୍ ରହିବ ତାହେଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ପାଖକୁ ଆସିଯିବେ। ଏ ବାକ୍ୟ ଠିକ୍ ରହିବା ଦରକାର। ଏ ବାକ୍ୟ ଯେପରି ଭାବରେ କାୟ ମନ ବାକ୍ୟ, ଏ କାୟ ଅର୍ଥାତ୍ ଏ ଶରୀର, ଏ ଶରୀରକୁ ଶୁଦ୍ଧତା ରଖିବାକୁ ପଡ଼ିବ, ଏ ମନଟାକୁ ମଧ୍ୟ ଶୁଦ୍ଧ ରଖିବାକୁ ପଡ଼ିବ। ଆଉ ବାଚ ଅର୍ଥାତ୍ ବାକ୍ୟ, ବାକ୍ୟରେ ଯେପରି ଭାବରେ କାହାକୁ ଆପଣ ଯେପରି ଭାବରେ କ୍ରୂର କଥା ନ କୁହନ୍ତି ସେଇ ମଧ୍ୟରେ ରଖିବାକୁ ପଡ଼ିବ। କାହିଁକି ନା ମଧୁର ବଚନ କହିଲେ ଇଏ ଜନମାନସରେ ଆପଣ କ'ଣ ହେବେ ନା ସେଇଭଳି ଭାବରେ ସମ୍ମାନ ପାଇବେ। ଆପଣ କହିବେ ମୋ ପାଖରେ ଧନ ଅଛି, ମୁଁ କାହିଁକି ଏଇମାନଙ୍କୁ ଇଏ କରିବି? ତା ଦ୍ୱାରା ଆପଣ ପାଖରେ ଧନ ସିନା ଥିବ, ଯେତେବେଳେ ମଲା ବେଳକୁ ଆଜ୍ଞା କାନ୍ଧ ଦେବା ପାଇଁ କେହି ନଥିବେ, ଇଏ ଧନ ଥାଇକି କ'ଣ ଲାଭ ଆଜ୍ଞା? ଇଏ ଧନ ଥାଇକି କ'ଣ ଲାଭ?
ଯଦି ମଲା ବେଳକୁ କାନ୍ଧ ଦେବା ପାଇଁ ଲୋକ ନଥିବେ, ମରିଗଲା ଭଲ ହେଲା ବୋଲି ଯଦି କହୁଥିବେ, ସେ ଧନ ଥାଇକି ଲାଭ କ'ଣ? ଇଏ ଧନ ଥାଇକି ଲାଭ କ'ଣ ଯଦି ଆପଣଙ୍କର ମଲା ବେଳକୁ କେହି ଯଦି କାନ୍ଦୁ ନଥିବେ, କହିବେ ଭଲ ହେଇଛି ମରିଯାଇଛି, କଳଙ୍କ ଥିଲା, ତା ଦେହରେ ଲାଭ କିଛି ନାହିଁ ଆଜ୍ଞା। ସେଇଥିପାଇଁ ମନ କାୟ ମନ ବାକ୍ୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପରର ଉପକାର କରନ୍ତୁ ନ କରନ୍ତୁ, ତା ଭିତରେ କିଛି ତଫାତ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ଯିଏ ପଚାରୁଛି ତାହାର ଯଦି ଆପଣ କିଛି ଜାଣିଛନ୍ତି, ନିଶ୍ଚିତ ଭାବରେ କୁହନ୍ତୁ। କାହାକୁ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, କାହା ମନରେ କଷ୍ଟ ଦେବା ଭଳି ମଧ୍ୟ କରନ୍ତୁ ନାହିଁ। ଗୁରୁବାରରେ ଇଏ ହେଉଛି ମହାପ୍ରଭୁ ମଧ୍ୟ କହିଛନ୍ତି, ଗୁରୁବାରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଅଛି ମହାଲକ୍ଷ୍ମୀ କେଉଁ କେଉଁଠାରେ ବାସ କରନ୍ତି, ତା ଭିତରେ ପ୍ରିୟ ବଚନ ମଧ୍ୟ ରହିଛି। ଏହି ପ୍ରିୟ ବଚନକୁ ସଦା ସର୍ବଦା ଧାରଣ କରନ୍ତୁ। ଆଜି ମହାପ୍ରଭୁଙ୍କର ସେଇ ଗୁରୁବାରରେ ନୀତିରେ ମଧ୍ୟ ଆଉ ଗୋଟିଏ ନୀତି ରହିଛି, ଯାହାକି କୁହାଯାଇଛି ଏକାନ୍ତ ନୀତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରମ୍ପରା ପ୍ରକାଶରେ ଯେଉଁ କରାଯାଇଛି, ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ମହାପ୍ରଭୁଙ୍କର ହେବାରେ ନିୟମ ରହିଛି ପ୍ରତ୍ୟେକ ଗୁରୁବାର, ତା ଦେହରେ କିଛିଟା ବ୍ୟତିକ୍ରମ ମଧ୍ୟ ରହିଛି। ଏକାନ୍ତ ଅର୍ଥ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ର ମିଳନ ହେବା, ଏକତ୍ର ଯାଇ ବସିବା, ଏକତ୍ର କଥାବାର୍ତ୍ତା ହେବା, ଇଏ ହେଉଛି ଏକାନ୍ତ। ଯେଉଁଠାରେ କେବଳ ମହାପ୍ରଭୁ ଶାନ୍ତ ଥିବେ, ଶାନ୍ତ ଆଣିଥିବେ, ତାଙ୍କ ଭିତରେ କଥୋପକଥନ ଚାଲିବା ପାଇଁ ଯେଉଁ ଲୀଳା, ତାହାର ନାମ ଏକାନ୍ତ ନୀତି। ଇଏ ଏକାନ୍ତ ନୀତି ମଧ୍ୟ ସ୍ୱତନ୍ତ୍ରତା ଏଇଥିପାଇଁ ଅଛି, ମହାପ୍ରଭୁ ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦୁଇ ଖଣ୍ଡ ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। କେତେବେଳେ ନା ଦ୍ୱିପହର ଧୂପ ସରିସାରିଲା ପରେ, ଦ୍ୱିତୀୟ ଭୋଗ ମଣ୍ଡପରେ ଯେତେବେଳେ ମହାପ୍ରଭୁଙ୍କର ସରିସାରିଲା ପରେ ଯେତେବେଳେ ବେଶ ହୋଇଥାନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ବେଶ ହୋଇଥାଏ, ସେତେବେଳେ ଲାଗି ହୋଇଥାଏ ସ୍ୱତନ୍ତ୍ର ଭାବରେ କ'ଣ ଗୋଟିଏ ତୁଳସୀ ମିଶା ଦକ୍ଷିଣ ଭୁଜରେ, ଖଣ୍ଡିଏ ସାଧା ମାଳ ଅର୍ଥାତ୍ ଫୁଲମାଳ ସେ ବାମ ଭୁଜରେ ମଧ୍ୟ ଲାଗି କରାଯାଇଥାଏ। ଲାଗି କରିସାରିଲା ପରେ ମହାପ୍ରଭୁଙ୍କର ବେଶ ସରିଯାଇଥାଏ। ବେଶ ସରିଯାଇ ସାରିଲା ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ ହୋଇଥାଏ, ଯେଉଁ ଆଳତିକୁ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ସରିସାରିଲା ପରେ ସନ୍ଧ୍ୟା ଧୂପ ପରେ ପରେ ମହାଜନ ସେବକମାନେ ଶ୍ରୀ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରେଇଥାନ୍ତି। ଏହି ବିଜେ ସମୟରେ ସମ୍ପୂର୍ଣ୍ଣ ଭାବରେ ସେବକ ମଧ୍ୟ ଥାନ୍ତି, ଛାମୁ ଦୁହୁଡ଼ି ଧରିଥାନ୍ତି, ଆଗ ଆଗରେ ଆସୁଥାନ୍ତି। ଏହାପରେ ପୂଜା ପଣ୍ଡା ମଧ୍ୟ ସେବକ ମଧ୍ୟ ସାଙ୍ଗରେ ଥାନ୍ତି। ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ, ଯେଉଁ ମହାଜନ ସେବକ କି ମଦନ ମୋହନ ଯିବେ ଦକ୍ଷିଣ ଘରୁ ଯାଇ ସିଂହାସନରେ ବିରାଜମାନ କରିସାରିଲା ପରେ ସିଂହାସନ ଉପରେ ପୂଜା ପଣ୍ଡା ସେବକ ଥିବେ। ଦୁଇ ଖଣ୍ଡ ଆଜ୍ଞାମାଳ ମଧ୍ୟରୁ ତୁଳସୀ ମିଶା ଯାହାକି ମହାପ୍ରଭୁଙ୍କର ଲାଗି ହୋଇଥିବ ଦକ୍ଷିଣ ଭୁଜରେ, ସେ ମଦନ ମୋହନଙ୍କୁ ପ୍ରଦାନ କରାଯିବ। ସାଧାମାଳ ବାମ ଭୁଜରୁ ଯେଉଁ ବାମାଙ୍ଗୀ ବୋଲି କୁହାଯାଇଛି ମହାଲକ୍ଷ୍ମୀଙ୍କୁ, ସେଇଥିପାଇଁ ବାମ ଭୁଜରୁ ମଧ୍ୟ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ପ୍ରଦାନ କରାସାରିଲା ପରେ ଏହା ପରେ ପରେ ଶ୍ରୀମନ୍ଦିରର ଯେଉଁ ଭାଷା ଅଛି, ଇଏ ଆଜ୍ଞାମାଳ ପ୍ରଦାନ କରାଗଲା, ନାମରେ ଅଭିହିତ କରାଯାଇଛି। ତତ୍ପରେ ମହାଜନ ସେବକମାନେ ଶ୍ରୀଦେବୀ ଆଉ ମଦନ ମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତି ମଣ୍ଡପ ସମ୍ମୁଖରେ ଝୁଲଣ ମଣ୍ଡପ ଯାହାକୁ କୁହାଯାଇଥାଏ, ମୁକ୍ତି ମଣ୍ଡପ ତଳେ ରଖାଯାଇଥାଏ। ଏକ ମଧ୍ୟ କ'ଣ ନା ବିମାନଟିଏ, ଯାହାର ମଧ୍ୟ କୁହାଯାଇଛି ପାଲିଙ୍କିରେ ମହାପ୍ରଭୁ ବିଜୟ କରିଥାନ୍ତି। ଛତିଧାରୀ ଆଗେ ଆଗେ ଚାଲିଥାନ୍ତି। ବିମାନ ବଡ଼ୁ ପାଲିଙ୍କି ନେଇ ସରସ୍ୱତୀ ମନ୍ଦିର ଅର୍ଥାତ୍ ନିଶା ନୃସିଂହଙ୍କର ତଳେ ଯେଉଁ ଅଭୟ ନୃସିଂହ, ନିଶା ନୃସିଂହ ଯେପରି ଭାବରେ ଅଛନ୍ତି, ତାରି ତଳେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦ୍ୱାରର ଯେପରି ଭାବରେ ପ୍ରବେଶ କରିବେ, ପଶ୍ଚିମ ଦ୍ୱାରରେ ପ୍ରବେଶ କଲା ବେଳକୁ ଯେଉଁ ପଥଟି ପ୍ରଥମେ ଦର୍ଶମାନ ହୋଇଥାଏ, ସେଇ ସ୍ଥାନରେ ରଖାଯାଇଥାଏ ମହାପ୍ରଭୁଙ୍କର ପାଲିଙ୍କି। ସେଇଠାରେ ରହିଲା ପରେ ସରସ୍ୱତୀ ମନ୍ଦିରକୁ ମହାପ୍ରଭୁଙ୍କର ଯିବେ, ଯାଇ ଦର୍ଶନ କରି ମହାପ୍ରଭୁ ପୁନର୍ବାର କୁହାଯାଏ ସରସ୍ୱତୀ ମନ୍ଦିର ସାମ୍ନାରେ ନିଶା ନୃସିଂହ ନିକଟରେ ଓହ୍ଲାଇଥାନ୍ତି। ସେଇଠାରୁ ମହାଜନ ସେବକମାନେ ଦିହୁଡ଼ି ଘଣ୍ଟ ଛତା ସହିତ ମହାପ୍ରଭୁଙ୍କର ପ୍ରତିମାକୁ ହସ୍ତରେ ବିଜେ କରାଇ ନେଇ ସରସ୍ୱତୀ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀ ମନ୍ଦିର ଜଗମୋହନରେ ଯାଇ ବିଜେ କରନ୍ତି। ପୂର୍ବରୁ ଜଗମୋହନରେ ଏକ କାଠ ନିର୍ମିତ ପଲଙ୍କ ପଡ଼ିଥାଏ, ତହିଁରେ ଉପରେ ଉଭୟ ପ୍ରତିମା ଶ୍ରୀଦେବୀ ଭୂଦେବୀ ଯେପରି ଭାବରେ ଆସନ୍ତି, ଏଠାରେ ଭୂଦେବୀ ଆସନ୍ତି ନାହିଁ, ଶ୍ରୀଦେବୀ ଆଉ ମଦନ ମୋହନ ତାପରେ ବିରାଜମାନ କରନ୍ତି। ମଧ୍ୟ ବିରାଜମାନ କରିସାରିଲା ପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ତତ୍ପରେ ଏଠାରେ ଅଛି ଯେ କି ଭିତର ଛଅ ମହାପାତ୍ର ଚନ୍ଦନ ଲାଗି କରିବାର ଶୁଦ୍ଧସ୍ୱାର ଅସ୍ଥାନ ପଡ଼ିଆରି ପୂଜା ଠା କରିଥାନ୍ତି। ପୂଜା ଠା ବଢ଼ାଯାଇଥାଏ। ଏହି ପୂଜା ନିମନ୍ତେ ଦୁଇ ସରା କୋରା ଯୁଗା ଦେଇଥାଏ। ଦୈନିକ ପୂଜା ପଣ୍ଡା ସେବକ ପୂଜା ବସାଇଥାନ୍ତି। ଭୋଗ ଶେଷ ହେବା ପରେ ପରେ କର୍ପୂର ବତୀ ଆଳତି ହୋଇଥାଏ। ଏହାପରେ ଅକ୍ଷତ ବନ୍ଦାପନା ହୋଇଥାଏ ମଧ୍ୟ। ବନ୍ଦାପନା ନୀତି ଶେଷ ହେବା ପରେ ପରେ ଶ୍ରୀଦେବୀ ମଦନମୋହନ ପାଲିଙ୍କିରେ ବିଜେ କରି ଭିତର ବେଢ଼ାରେ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଜଗମୋହନରେ ଓହ୍ଲାଇଥାନ୍ତି। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଓ ସମ୍ପୂର୍ଣ୍ଣ ଭାବରେ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏଇଥିରେ ମଧ୍ୟ କ'ଣ ଅଛି ବ୍ୟତିକ୍ରମ ନା, ମହାପ୍ରଭୁଙ୍କର ଯେ କି ଜନ୍ମାଷ୍ଟମୀ ଠାରୁ କଂସବର୍ଦ୍ଧ ପର୍ଯ୍ୟନ୍ତ, କି ଭାଦ୍ର ଶୁକ୍ଳ ଦଶମୀ ଯାହାକି କୁହାଯାଇଥାଏ ପର୍ଯ୍ୟନ୍ତ ଏକାନ୍ତ ନୀତି ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହେବ ନାହିଁ। ଏତଦ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ସେ ମଧ୍ୟ ଏକାନ୍ତ ନୀତି ହୁଏ ନାହିଁ। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଗୁରୁବାର ପଡ଼ିଲେ ମଧ୍ୟ ଏକାନ୍ତ ହୁଏ ନାହିଁ, କାରଣ ସେଇଦିନ ଏକାନ୍ତ ନୀତି ହୁଏ ନାହିଁ। ସୀତା ଚୋରି ଠାରୁ ପୁଷ୍ୟ ନକ୍ଷତ୍ର ଅଭିଷେକ ଯାଏ ମଧ୍ୟ, ପୁଷ୍ୟ ଅଭିଷେକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଅଭିଷେକ ନୀତି ଅଛି ଯାଏ ଏକାନ୍ତ ନୀତି ହୁଏ ନାହିଁ। ମଧ୍ୟ ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ରଥଯାତ୍ରା ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। ଆଉ କୁହାଯାଇଛି ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ମଧ୍ୟ ଏକାନ୍ତ ନୀତି ହୁଏ ନାହିଁ ଗୁରୁବାର ପଡ଼ିଲେ। ଚନ୍ଦନ ଯାତ୍ରା ଠାରୁ 21 ଦିନ ବାହାର ଚନ୍ଦନ ଯାଏ ଚନ୍ଦନ ମଣ୍ଡପରେ ମାଜଣା ହୋଇଥାନ୍ତି ବା ମାଜଣା ଓ ଚନ୍ଦନ ଯାତ୍ରା ଚନ୍ଦନରୁ ପ୍ରତିମାମାନଙ୍କୁ ଦେଉଳକୁ ଫେରାଇବା ପରେ ଏକାନ୍ତ ନୀତି ମଧ୍ୟ ହୁଏ। ନନ୍ଦ ଉତ୍ସବ ଓ ଦୟଣା ଚୋରି ଦମନକ ଚତୁର୍ଥୀ ଯାହାକୁ କୁହାଯାଇଛି ଗୁରୁବାର ପଡ଼ିଲେ ମାଜଣା ହୁଏ ନାହିଁ। ପ୍ରାବନ୍ଧିକ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରତିହାରୀଙ୍କର କଥା ଅନୁସାରେ ଦାରୁ ବ୍ରହ୍ମଙ୍କର ଲୀଳା ରହସ୍ୟ ପୁସ୍ତକ ଉଲ୍ଲେଖରେ ମହାପ୍ରଭୁଙ୍କର ମଦନ ମୋହନ ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି, ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୋଇଥାଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଏହି ସ୍ଥାନର ଏକାନ୍ତ ନୀତି ଶ୍ରୀମନ୍ଦିରର ପାଳିତ ହୋଇଥାଏ ବୋଲି କୁହାଯାଇଛି, ଯାହାର ନାମରେ କରାଯାଇଛି ଏକାନ୍ତ ନୀତି। ଏକତ୍ର ଯେଉଁଠାରେ ବସନ୍ତି, ଏକାଠି ଯେଉଁଠି ମହାପ୍ରଭୁ ବସି କ'ଣ କରନ୍ତି, କଥୋପକଥନ ହୁଅନ୍ତି, ତାର ନାମ ହେଉଛି ଏକାନ୍ତ ନୀତି। ସେଇଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ସମୟ ନଥାଏ ତାଙ୍କ ପାଖରେ, ଭକ୍ତମାନଙ୍କର ଏତେ ଗହଳି ନଥାଏ ମଧ୍ୟ, ସମ୍ପୂର୍ଣ୍ଣ ଭାବରେ ଦିନର ସମସ୍ତ ଦିନଚର୍ଯ୍ୟା ସରିଯାଇଥିବ। ମହାପ୍ରଭୁ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରି ସାରିଲା ପରେ ଯାଇ ମହାପ୍ରଭୁଙ୍କର କ'ଣ କରାଯିବ ନା, ବିଭିନ୍ନ ପ୍ରକାରର ମହାପ୍ରଭୁ ଲୀଳା କରିଥାନ୍ତି। ସେଇ ଲୀଳାରେ ମଧ୍ୟ ଇଏ ଗୋଟିଏ ଲୀଳା, ଯେଉଁ ଲୀଳାକୁ କୁହାଯାଇଥାଏ ଏକାନ୍ତ ନୀତିର ଲୀଳା। ଏକାନ୍ତ ନୀତିର ଲୀଳାକୁ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଯେତେବେଳେ ଆସିବେ, ସେତେବେଳେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ମହାପ୍ରଭୁଙ୍କର ଏକାନ୍ତ ନୀତିକୁ ଏକତ୍ର ଏକାନ୍ତ ନୀତି ଦେଖିବା ପାଇଁ ଯଦି ଇଚ୍ଛା, କାହିଁକିନା ଆପଣଙ୍କର ପତ୍ନୀଙ୍କର ସପତ୍ନୀଙ୍କର ସହିତ ଏକାନ୍ତ ନୀତିକୁ ଆପଣ ଦର୍ଶନ କଲେ ଆପଣଙ୍କର ଯେଉଁ ଝଗଡ଼ା ହେଉଥିବା, ଘରେ ଯେଉଁ ସମସ୍ୟାରେ କିଛି ନା କିଛି ସମସ୍ୟା ଥାଏ, ବାରମ୍ବାର ବାରମ୍ବାର ପତି ପତ୍ନୀଙ୍କର ଭିତରେ ଝଗଡ଼ା ହେଉଥିଲେ, ଯଦି ଝଗଡ଼ା ହେଉଛି, ଗୁରୁବାରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସନ୍ଧ୍ୟା ସମୟରେ ଲକ୍ଷ୍ମୀ ମନ୍ଦିରରେ ମହାପ୍ରଭୁ ବିରାଜମାନ କରିଥିବେ, ଏହି ସମୟରେ ଦର୍ଶନ କରିବେ, ଏକାନ୍ତ ନୀତିକୁ ଦର୍ଶନ କରିବେ, ଆଉ ଝଗଡ଼ା ହେବ ନାହିଁ। ଏଇଭଳି ଭାବରେ ମନ୍ଦିର ଭିତରେ ରହିଛି ଗୁରୁବାରରେ ନୀତିକାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଆସୁଛନ୍ତି ଗୁରୁବାର, ଆଜି ଦିନରେ ଆସିଲେ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତିକାନ୍ତିକୁ ମଧ୍ୟ ଦର୍ଶନ କରିପାରିବେ। ଏଇ ତ ସମୟ ମହାପ୍ରଭୁଙ୍କର, ଦେଖୁଛନ୍ତି କିପରି ଭାବରେ ବେଶ ଚାଲିଛି। ଏ ବେଶକୁ ଦର୍ଶନ କରୁଥିବା, ନିଜ ଭିତରେ ନିଜ କାମ ମଧ୍ୟ ନିଶ୍ଚିତ ଭାବରେ କରିବା। କାମ କରତେ ଚାଲୋ, ନାମ ଭଜତେ।